ଚାଷୀଙ୍କର ପାଇଁ ଧାନ କିଣାରେ ଆପଣଙ୍କର 3100 ଟଙ୍କା ପର କ୍ୱିଣ୍ଟାଲରେ ଦେବା ପାଇଁ ଆମ ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଗତ ସରକାର ମଧ୍ୟ କ୍ୱିଣ୍ଟାଲରେ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗତ 10 ବର୍ଷ ଭିତରେ ଦେଲେ ନାହିଁ। ଆଉ ଚାଷୀ ତାର ଦୁଃଖ ଦୂର ହେଲା ନାହିଁ, ଚାଷୀ ହତାଶ ହେଲା। ଅନେକ ସମୟରେ ଚାଷୀ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ତାର ବହୁତ କ୍ଷତି ହୁଏ, ଋଣ କରିଥିବା ଅର୍ଥ ମଧ୍ୟ ପରିଶୋଧ କରିପାରେ ନାହିଁ। ଶେଷରେ ଚାଷୀ ଭାଙ୍ଗି ପଡ଼ି ମଧ୍ୟ ଆତ୍ମହତ୍ୟା କରିବାର ଅନେକ ଜାଗାରେ ନଜିର ମଧ୍ୟ ଆସୁଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆମର ପ୍ରତିଶ୍ରୁତି ମୁତାବକ ଆମେ ତାକୁ ପୂରଣ କରିଛୁ ଏବଂ ଏଇ ପଶ୍ଚିମ ଓଡ଼ିଶାର ଏଇ ବରଗଡ଼ ଜିଲ୍ଲାର ସହେଲାରେ ଯେଉଁ ଘୋଷଣା କରିଥିଲେ ଗତ ସରକାର ଦେଲେ ନାହିଁ, ଆମ ସରକାର ଏହି ସହେଲା ବ୍ଲକରେ ଘୋଷଣା କଲେ। ଏବଂ ସେଇ ଇଚ୍ଛାପୁର ଗ୍ରାମରେ ଯେଉଁ ବୈଠକ ହୋଇଥିଲା ଆପଣଙ୍କର ଡିସେମ୍ବର ମାସର 8 ତାରିଖରେ, ସେଇ ଇଚ୍ଛାପୁର ଗ୍ରାମର ଲୋକମାନେ ମଧ୍ୟ ଇଚ୍ଛା କରିଥିଲେ, ଆଉ ବରଗଡ଼ବାସୀ ଇଚ୍ଛା କରିଥିଲେ, ଓଡ଼ିଶାର ଲୋକମାନେ ଇଚ୍ଛା କରିଥିଲେ। ସେ ଇଚ୍ଛାକୁ ଆମ ସରକାର ପୂରଣ କଲେ ଏବଂ ପ୍ରତି ଚାଷୀଙ୍କୁ 2300 ଟଙ୍କା ଯେଉଁ MSP ଅଛି ମୂଲ୍ୟ, ତା ଉପରେ 800 ଟଙ୍କା ଅଧିକ ଇନପୁଟ୍ ଆସିଷ୍ଟାନ୍ସ ଆର୍ଥିକ ସହାୟତା ପ୍ରଦାନ କରିକିରି ଧାନର ମୂଲ୍ୟ ପର କ୍ୱିଣ୍ଟାଲ ହିସାବରେ 3100 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତିକୁ ଆମ ସରକାର ପୂରଣ କଲେ ଏବଂ ତାହା ଆଜି ଆମେ ସମସ୍ତ ଚାଷୀକୁ ଆଜି ଆମେ ପ୍ରଦାନ କରୁଛୁ। ଏଣୁ ଗତ ସରକାର ତାଙ୍କର ଗୋଟିଏ ନାରା ଦେଉଥିଲେ, ତାହା ହେଉଛି ଯେ ଗତ ସରକାରର ମୁଖିଆ କହୁଥିଲେ, ଆମ ସରକାର କଥାରେ ନୁହେଁ କାମରେ ବିଶ୍ୱାସ କରେ। କିନ୍ତୁ ବାସ୍ତବରେ କେତେ କାମରେ ବିଶ୍ୱାସ କଲେ ଆଉ କାମ କଲେ ସେ କଥା ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁ ମଧ୍ୟ ଆପଣମାନେ ଗତ ନିର୍ବାଚନରେ ମଧ୍ୟ ତାହାର ଜବାବ ମଧ୍ୟ ଦେଇଥିଲେ ଆଉ ଆଜି ଠିକ୍ ଜାଗାରେ ମଧ୍ୟ ଆପଣମାନେ ତାଙ୍କୁ ବସେଇଛନ୍ତି। ମୁଁ ଏଠି କହିବା ପାଇଁ ଚାହେଁ ଏଇଥିପାଇଁ, ଏ ରାଜନୈତିକ ମଞ୍ଚ ନୁହଁ, କିନ୍ତୁ ଆମ ସରକାର କଥା ଦେଇଥିଲେ, କଥା ରଖିଲେ। ଯେଉଁ କଥା ଦେଇଥିଲେ 6 ମାସ ଭିତରେ କରିବା ପାଇଁ, ଆଉ ସେଇ କଥା ଆଜି ଆମେ ରଖିଛୁ। ଆମେ ପ୍ରକୃତରେ କଥାରେ ନୁହେଁ କାମରେ ଆମେ ବିଶ୍ୱାସ କରୁ ଏବଂ କଥା ଦେଇଥିଲୁ, କଥା ରଖିଲୁ।